କର୍ମ ଅନୁସାରେ ହିଁ ମନୁଷ୍ୟଙ୍କ ପରବର୍ତ୍ତୀ ଜନ୍ମ ନିର୍ଦ୍ଧାରିତ ହୁଏ। ଯେପରି କର୍ମ ସେପରି ଜନ୍ମ, ଏହା ହେଉଛି ଗରୁଡ଼ ପୁରାଣର ମୂଳ ସିଦ୍ଧାନ୍ତ। ଏଥିରେ ସ୍ପଷ୍ଟ କୁହାଯାଇଛି ଯେ ପ୍ରତ୍ୟେକ ଜୀବ ପୁନର୍ଜନ୍ମ ନିଏ, ଅର୍ଥାତ୍ ମୃତ୍ୟୁ ପରେ ଆତ୍ମା ଏକ ନୂତନ ଶରୀରରେ ପ୍ରବେଶ କରେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଜୀବ ତାର ପୂର୍ବଜନ୍ମର କର୍ମ ଅନୁଯାୟୀ ନୂତନ ଜନ୍ମ ଗ୍ରହଣ କରେ। ଏହି ଜନ୍ମ କେବେ ମନୁଷ୍ୟ ହୁଏ, କେବେ ପଶୁପକ୍ଷୀ କିମ୍ବା ଅନ୍ୟ କୌଣସି ଯୋନିରେ। ମନୁଷ୍ୟ ସର୍ବଦା ଏହା ଜାଣିବାକୁ ଉତ୍ସୁକ ରହେ ଯେ ତାର ପରବର୍ତ୍ତୀ ଜନ୍ମ କିପରି ହେବ, ପୁରୁଷ ନା ନାରୀ, ମନୁଷ୍ୟ ନା ପଶୁ। ହିନ୍ଦୁ ଧର୍ମ କୁହେ ଯିଏ ଜନ୍ମ ନିଏ ସେ ମୃତ୍ୟୁକୁ ଅବଶ୍ୟ ଦେଖେ। କିନ୍ତୁ ମୃତ୍ୟୁ ପରେ ଆତ୍ମା କେଉଁ ଯୋନିରେ ପ୍ରବେଶ କରେ, ଏହା ଗରୁଡ଼ ପୁରାଣରେ ଭଲ ଭାବେ ବର୍ଣ୍ଣିତ ହୋଇଛି। ଏହି ମହାପୁରାଣ ହେଉଛି ହିନ୍ଦୁ ଧର୍ମର ଅତ୍ୟନ୍ତ ପବିତ୍ର ଗ୍ରନ୍ଥମାନଙ୍କ ମଧ୍ୟରୁ ଗୋଟିଏ। ଏଥିରେ ଜନ୍ମ, ମୃତ୍ୟୁ ଓ ପରଲୋକୀ ଯାତ୍ରା ସମ୍ପର୍କରେ ଗଭୀର ବିବରଣୀ ରହିଛି। ଭଗବାନ ବିଷ୍ଣୁ ଓ ତାଙ୍କ ବାହନ ଗରୁଡ଼ଙ୍କ ମଧ୍ୟରେ ଥିବା ସମ୍ବାଦ ଆଧାରିତ। ଏହି ପୁରାଣରେ ଆତ୍ମାର ଯାତ୍ରାକର୍ମ ଓ ଫଳ ସମ୍ପର୍କରେ ଦିବ୍ୟ ଜ୍ଞାନ ଦିଆଯାଇଛି। ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁ କର୍ମ ଭଲ ସେଇ ହେଉଛି ପୁଣ୍ୟ, ଯେଉଁ କର୍ମ ଖରାପ ସେଇ ହେଉଛି ପାପ। ଗରୁଡ଼ ପୁରାଣ ଓ କଠୋପନିଷଦ ଦୁହିଁରେ କୁହାଯାଇଛି, ମନୁଷ୍ୟ ଯେଉଁ ପାପ କରେ ତାର ଫଳ ତାକୁ ନିଶ୍ଚୟ ଭୋଗିବାକୁ ପଡ଼େ। ଭଲ କର୍ମର ଫଳରେ ଜୀବ ସ୍ୱର୍ଗ ଲାଭ କରେ ଏବଂ ଖରାପ କର୍ମ ତାକୁ ନରକ ଦିଗରେ ନେଇଯାଏ। ଆଜି ଆମେ ଏହି ଗୁପ୍ତ ଏବଂ ଆଧ୍ୟାତ୍ମିକ ବିଷୟ, ମୃତ୍ୟୁ ପରେ ଆତ୍ମାର ଯାତ୍ରା ଓ ତାର ପରବର୍ତ୍ତୀ ଜନ୍ମ ବିଷୟରେ ଏକ ତଥ୍ୟ ଆପଣଙ୍କ ସହ ଆଲୋଚନା କରିବାକୁ ଯାଉଛୁ। ଉଦାହରଣ ସ୍ୱରୂପ, ଗଧ, କୁକୁର, ବିଲେଇ, ସାପ, ମାଙ୍କଡ଼, ଛେଳି, ବିଲୁଆ, ଗାଈ, କଇଁଛ, କୀଟପତଙ୍ଗ କିମ୍ବା ଅନ୍ୟ କୌଣସି ପଶୁ, ପକ୍ଷୀ, ଗଛଲତା ଅଥବା ପୁରୁଷ ସ୍ତ୍ରୀ ରୂପରେ ପ୍ରତ୍ୟେକ ପାପୀ ଜୀବ ତାର କର୍ମ ଅନୁସାରେ ପୁନର୍ଜନ୍ମ ନେଇଥାଏ। ନମସ୍କାର ବନ୍ଧୁଗଣ, ମୋ ପ୍ରତିଭାର ଏହି ନୂତନ ଆଧ୍ୟାତ୍ମିକ ଅନୁଷ୍ଠାନରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହାକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓଟିକୁ ଲାଇକ୍ ଓ ସେୟାର କରି ଆମ ସହିତ ଯୋଡ଼ି ରୁହନ୍ତୁ। ପ୍ରଥମେ ଆମେ ଏହା ବୁଝିବା ଆବଶ୍ୟକ ଯେ ସତରେ କ'ଣ ପୁନର୍ଜନ୍ମ ହୁଏ। ଏହାକୁ ଏକ ସହଜ ଉଦାହରଣରେ ବୁଝାଯାଇପାରେ। ଅନେକ ଶିଶୁ ଜନ୍ମରୁ ହିଁ କୌଣସି ଦୋଷ କିମ୍ବା ଅସମର୍ଥତା ସହ ଆସନ୍ତି। କେହି କିନ୍ନର ଭାବରେ ଜନ୍ମ ନେଉଥାନ୍ତି, କେହି ଶାରୀରିକ ଅସମର୍ଥ, କେହି ଦୃଷ୍ଟିହୀନ କିମ୍ବା କେହି ଜନ୍ମରୁ ହିଁ ଅନ୍ତଃସ୍ଥଳୀ ରୋଗରେ ପୀଡ଼ିତ। ବିଜ୍ଞାନ ଏଥିପାଇଁ ନିଜର ଚିକିତ୍ସାତ୍ମକ କାରଣ ଦେଖାଏ, କିନ୍ତୁ ଶାସ୍ତ୍ର କୁହେ ଏହା ହେଉଛି ପୂର୍ବଜନ୍ମର କର୍ମର ଫଳ। ତେଣୁ ଶାରୀରିକ ଅସମର୍ଥତା ମଧ୍ୟ ତାର ପୂର୍ବ କର୍ମର ଫଳ ଭାବେ ଏହି ଜୀବନରେ ଆସିଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ପାଣ୍ଡବ ଭାଇମାନେ ମଧ୍ୟ ନିଜ ନିଜ କର୍ମ ଅନୁସାରେ ଭିନ୍ନ ଭିନ୍ନ ଘରେ ଜନ୍ମ ନେଇଥିଲେ। ଯେ ପର୍ଯ୍ୟନ୍ତ ଜୀବମାତାଙ୍କ ଗର୍ଭରେ ରହେ ସେ ପର୍ଯ୍ୟନ୍ତ ସେ ନିଜ ପୂର୍ବଜନ୍ମର ସ୍ମୃତି ମନେ ରଖେ। ସେ ଜାଣେ ଯେ ଗତ ଜନ୍ମରେ କ'ଣ ଭଲ କିମ୍ବା ଖରାପ କରିଥିଲା ଏବଂ ଦୁଃଖିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ଏହି ଜନ୍ମରେ ମୁଁ ନିଜକୁ ଆପଣଙ୍କ ସେବାରେ ନିୟୋଜିତ କରିବି। କିନ୍ତୁ ଯେତେବେଳେ ସେ ଜନ୍ମ ନିଏ, ଈଶ୍ୱର ତାର ପୂର୍ବଜନ୍ମର ସ୍ମୃତିକୁ ଲିଭାଇ ଦିଅନ୍ତି। ଏଭଳି ଭାବରେ ଜୀବ ପୁଣିଥରେ ମୋହମାୟାରେ ବନ୍ଧିଯାଏ ଏବଂ ଆତ୍ମଜ୍ଞାନରୁ ଦୂରେଇଯାଏ। ଏବେ ଆସନ୍ତୁ ଜାଣିବା ଯେ ପରବର୍ତ୍ତୀ ଜନ୍ମ କିପରି ନିର୍ଦ୍ଧାରିତ ହୁଏ। ଗରୁଡ଼ ପୁରାଣ କୁହେ, ଯେଉଁ ସନ୍ତାନ ନିଜ ମାତାପିତାଙ୍କୁ ଯନ୍ତ୍ରଣା ଦିଏ କିମ୍ବା ଭାଇ ଭଉଣୀଙ୍କୁ କଷ୍ଟ ଦିଏ, ସେ ପରବର୍ତ୍ତୀ ଜନ୍ମରେ କଇଁଛ ରୂପ ଗ୍ରହଣ କରେ। ଅନେକ ମନୁଷ୍ୟ ଭାବନ୍ତି ଯେ ତାଙ୍କ କର୍ମ କେହି ଦେଖୁନାହାନ୍ତି, କିନ୍ତୁ ସେହି ଅନ୍ୟାୟର ଫଳ ତାଙ୍କୁ ପରବର୍ତ୍ତୀ ଜୀବନରେ ନିଶ୍ଚିତ ଭୋଗିବାକୁ ପଡ଼େ। କଇଁଛ ରୂପରେ ଜନ୍ମ ନେଇଥିବା ଜୀବର ଆୟୁ ଅତ୍ୟନ୍ତ ଲମ୍ବା ହୋଇଥାଏ, ପ୍ରାୟ 200ରୁ 300 ବର୍ଷ ପର୍ଯ୍ୟନ୍ତ। ଏହାର ଅର୍ଥ ହେଉଛି ଯେ ମାତାପିତା କିମ୍ବା ପରିବାରଙ୍କ ଉପରେ ଅପରାଧ କରିବାର ଫଳ ଅତ୍ୟନ୍ତ କଠିନ ଏବଂ ଲମ୍ବା ସଜା ଭାବେ ଭୋଗିବାକୁ ପଡ଼େ। ଯେଉଁ ପୁରୁଷ ମହିଳାଙ୍କ ଭଳି ଆଚରଣ କରେ କିମ୍ବା ସ୍ତ୍ରୀ ସ୍ୱଭାବ ଧାରଣ କରେ, ସେ ପରବର୍ତ୍ତୀ ଜନ୍ମରେ ସ୍ତ୍ରୀ ରୂପରେ ଜନ୍ମ ନିଏ। ଏହା କର୍ମ ନିୟମର ଏକ ଅଂଶ, ଯେଉଁଠି ପ୍ରତ୍ୟେକ ଜୀବନ ଗତ ଜନ୍ମର ଆଚରଣ ଓ ଚିନ୍ତା ଉପରେ ଆଧାରିତ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ଜନ ନିଜ ମାଲିକ ବା ଗୁରୁଙ୍କ ବିଶ୍ୱାସ ଭାଙ୍ଗେ, ତାଙ୍କ ଆୟୁ ସାଧାରଣତଃ 20 ବର୍ଷରୁ ଅଧିକ ହୁଏ ନାହିଁ। ଏହି ଶାସ୍ତ୍ର କର୍ମଫଳର ନିୟମକୁ ସ୍ପଷ୍ଟ କରେ। ଯେଉଁ କର୍ମ କରିବୁ ସେହି ଫଳ ଭୋଗ କରିବାକୁ ହେବ। ଗରୁଡ଼ ପୁରାଣ କେବଳ ପାପ ଓ ପୁଣ୍ୟର ଗଣନା ନୁହେଁ, ଏହା ମୃତ୍ୟୁ ପରେ ଦଣ୍ଡ ଏବଂ ପରବର୍ତ୍ତୀ ଯୋନି ବିଷୟରେ ମଧ୍ୟ ବିବରଣୀ ଦିଏ। ଉଦାହରଣ ସ୍ୱରୂପ, ଯେଉଁ ଜନ ଲୁଟ, ଶିକାର କିମ୍ବା ଅନ୍ୟାୟ ଉପାୟରେ ଜୀବିକା ଚଲାଏ, ସେ ପରବର୍ତ୍ତୀ ଜନ୍ମରେ ପଶୁ ରୂପ ନିଏ ଏବଂ ତାର ମୃତ୍ୟୁ ହିଁ ଶିକାରୀର ହାତରେ ହୁଏ। ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରେ, ସେ ମୋକ୍ଷର ପଥରେ ଆଗକୁ ବଢ଼ିଯାଏ। ଏହି କାରଣରୁ ଶାସ୍ତ୍ରରେ ରାମ ନାମ ଉଚ୍ଚାରଣକୁ ସର୍ବଶ୍ରେଷ୍ଠ କୁହାଯାଇଛି। ଏବେ ଗଧଯୋନି ବିଷୟରେ କଥା ହେବା। ଯେଉଁ ବ୍ୟକ୍ତି ନିଜ ସଚ୍ଚା ବନ୍ଧୁକୁ ଅପମାନିତ କରେ, ଧୋକା ଦିଏ, ସେ ପରବର୍ତ୍ତୀ ଜନ୍ମରେ ଗଧ ରୂପରେ ଜନ୍ମ ନିଏ। ଗଧର ଆୟୁ ପ୍ରାୟ 25ରୁ 30 ବର୍ଷ। ଯଦି ସେ ବ୍ୟକ୍ତିର ପାପ କ୍ଷମାଯୋଗ୍ୟ ହୁଏ, ତେବେ ସେ ଶୀଘ୍ର ମାନବ ଯୋନିରେ ଫେରିଆସେ। ଯେଉଁ ବ୍ୟକ୍ତି ଧର୍ମର ବିରୋଧ କରେ, ଈଶ୍ୱର ପ୍ରତି ଅଶ୍ରଦ୍ଧା ରଖେ, ସେ କୁକୁର ରୂପରେ ଜନ୍ମ ନିଏ। ଯେଉଁ ବ୍ୟକ୍ତି ଅନ୍ୟଙ୍କ ନିନ୍ଦା କରେ, ଖରାପ କଥା କହେ କିମ୍ବା ଅନ୍ୟଙ୍କୁ ଅସମ୍ମାନ କରେ, ସେ କୀଟପତଙ୍ଗ ଯୋନିରେ ଜନ୍ମ ନିଏ। ଏହି ଯୋନିରେ ମିଳେ ନାହିଁ ସମ୍ମାନ, ଯେତେ ପ୍ରତିଭା ବା ପରିଶ୍ରମ ହେଉନା କାହିଁକି। ଯଥା ଗୋଟିଏ ପିମ୍ପୁଡ଼ି ଦିନରାତି ପରିଶ୍ରମ କରେ, ପଡ଼େ, ଉଠେ, କିନ୍ତୁ ତଥାପି ସମ୍ମାନ ମିଳେ ନାହିଁ। ଗରୁଡ଼ ପୁରାଣ ଆମକୁ ଶିଖାଏ, ଯେପର୍ଯ୍ୟନ୍ତ ଆମେ ପାପରୁ ମୁକ୍ତ ହେଇ ମୋକ୍ଷ ପ୍ରାପ୍ତ କରିନଥାଉ, ସେ ପର୍ଯ୍ୟନ୍ତ ଆମକୁ ବିଭିନ୍ନ ଯୋନିରେ ଜନ୍ମ ନେଇ ଏହି ପୃଥିବୀର ଚକ୍ରରେ ଘୂରିବାକୁ ପଡ଼େ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ନିଜ ଆତ୍ମୀୟ ବା ପରିଚିତଙ୍କଠାରୁ ନେଇଥିବା ଧନ ଫେରାଇ ନାହିଁ କିମ୍ବା ଅନୈତିକ ଉପାୟରେ ଧନ ସଂଗ୍ରହ କରେ, ସେ ମୂଷା ଯୋନିରେ ଜନ୍ମ ନିଏ। ଏହି ଯୋନିର ଆୟୁଷ୍ୟ ଓ ଜୀବନ ଦୁହିଁ ବ୍ୟକ୍ତିର କର୍ମଫଳ ଉପରେ ନିର୍ଭର କରେ। ଯେଉଁ ଲୋକ ଚୋରି କରେ କିମ୍ବା ଅନ୍ୟର ସମ୍ପତ୍ତି ଅନ୍ୟାୟ ଭାବେ ନେଇଥାଏ, ସେମାନଙ୍କୁ ଛୁଛୁନ୍ଦ୍ରା ଯୋନି ମିଳେ। ଏଭଳି ବ୍ୟକ୍ତିମାନେ ଅନ୍ଧକାରରେ ଲୁଚି ରହିଥାନ୍ତି ଓ ସର୍ବଦା ଭୟ ଭିତରେ ବଞ୍ଚନ୍ତି। ଯଦି କୌଣସି ବ୍ୟକ୍ତି ଖାସ ସୁଗନ୍ଧିତ ବସ୍ତୁ କିମ୍ବା ମାଳା ଇତ୍ୟାଦି ଚୋରି କରେ, ସେମାନଙ୍କୁ ମଧ୍ୟ ଏହି ଯୋନିରେ ପୁନର୍ଜନ୍ମ ମିଳେ। ଯେତେ ଗମ୍ଭୀର ପାପ, ସେତେ ଭୟାବହ ଯନ୍ତ୍ରଣା। ଗରୁଡ଼ ପୁରାଣରେ ପେଚା ଯୋନି ସମ୍ପର୍କରେ ମଧ୍ୟ ଉଲ୍ଲେଖ ଅଛି। ଯେଉଁ ଲୋକ ନିଜ ଚାଲାକି ଓ ଚତୁରତା ଦ୍ୱାରା ଅନ୍ୟଙ୍କୁ ଠକେ, ମୂର୍ଖ ବନାଏ ଓ ସ୍ୱାର୍ଥ ପାଇଁ ଅନ୍ୟଙ୍କୁ ଦୁଃଖ ଦିଏ, ସେମାନେ ମୃତ୍ୟୁ ପରେ ନରକର ଯନ୍ତ୍ରଣା ଭୋଗି ପେଚା ରୂପରେ ଜନ୍ମ ନିଅନ୍ତି। ଯେଉଁ ପୁରୁଷ ପରସ୍ତ୍ରୀ ସହିତ ସମ୍ପର୍କ ରଖେ, ତାକୁ ନରକରେ ଭୟାନକ ଯନ୍ତ୍ରଣା ଭୋଗିବା ପରେ ଏକାଧିକ ଯୋନିରେ ଜନ୍ମ ନେବାକୁ ପଡ଼େ। ପ୍ରଥମେ ବିଲୁଆ, ପରେ କୁକୁର, ତାପରେ ଶିଆଳି, ଗିଧ, ସାପ, କାଉ ଏବଂ ଶେଷରେ ବଗ। ଏହି ସମସ୍ତ ଯୋନି ଭୋଗିଲା ପରେ ହିଁ ସେ ପୁଣି ମନୁଷ୍ୟ ଯୋନି ପାଏ। ସେହିପରି ଯେଉଁ ବିବାହିତ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ତାକୁ ମଧ୍ୟ ନରକର ଯନ୍ତ୍ରଣା ସହିବାକୁ ପଡ଼େ ଏବଂ ପରବର୍ତ୍ତୀ ଜନ୍ମରେ ସେ ଝିଟିପିଟି, ସାପ କିମ୍ବା ବାଦୁଡ଼ି ରୂପରେ ଜନ୍ମ ନିଏ। ଯେଉଁ ବ୍ୟକ୍ତି ଜୋର ଜବରଦସ୍ତି କରି କୌଣସି ସ୍ତ୍ରୀ ସହିତ ଅପରାଧ କରେ, ସେ ନରକ ଭୋଗିବା ପରେ ଏବଂ ଅନେକ ଯୋନି ଅତିକ୍ରମ କରି ଶେଷରେ ମନୁଷ୍ୟ ଯୋନିରେ କିନ୍ନର ଭାବେ ଜନ୍ମ ନିଏ। ଯେଉଁ ବ୍ୟକ୍ତି ଅପଶବ୍ଦ କୁହେ, ଅନ୍ୟମାନଙ୍କୁ ଅପମାନିତ କରେ କିମ୍ବା କଥାରେ କ୍ଷୋଭିତ ଭାବ ରଖେ, ସେ ଛେଳି ଯୋନିରେ ଜନ୍ମ ନିଏ। କାରଣ ଶାସ୍ତ୍ର ଅନୁସାରେ କଣ୍ଠରେ ମା ସରସ୍ୱତୀ ବାସ କରନ୍ତି ଏବଂ ଯେଉଁମାନେ ନିଜ ବାଣୀକୁ ଅଶୁଭ କାମରେ ବ୍ୟବହାର କରନ୍ତି, ସେମାନଙ୍କୁ ତାହାର ଫଳ ଭୋଗିବାକୁ ହୁଏ। ଯେଉଁ ବ୍ୟକ୍ତି ନାରୀ ହତ୍ୟା, ଗର୍ଭପାତ କିମ୍ବା ଗାଈ ହତ୍ୟା ପରି ପାପ କରେ, ସେ ପରବର୍ତ୍ତୀ ଜନ୍ମରେ ମୂର୍ଖ ଏବଂ କୁଜା ଭାବେ ଜନ୍ମ ନିଏ। ଗରୁଡ଼ ପୁରାଣ ସ୍ପଷ୍ଟ କରେ ଯେ ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରେ, ତାହା ପାଇଁ ମୁକ୍ତିର ଦ୍ୱାର ଖୋଲିଯାଏ। ଏହି କାରଣରୁ ଶାସ୍ତ୍ରରେ ରାମନାମ ସତ୍ୟ ହେ ଉଚ୍ଚାରଣକୁ ସର୍ବୋପରି ପବିତ୍ର ମନାଯାଇଛି। ଗରୁଡ଼ ପୁରାଣରେ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ଉଲ୍ଲେଖ ହୋଇଛି। ଯେଉଁ ବ୍ୟକ୍ତି ନିଜ ବଡ଼ ଭାଇଙ୍କୁ ଅପମାନ କରନ୍ତି କିମ୍ବା ସମାଜର ସାମ୍ନାରେ ତାଙ୍କୁ ଲଜ୍ଜିତ କରନ୍ତି, ସେମାନଙ୍କର ପରବର୍ତ୍ତୀ ଜନ୍ମ କାଉ ରୂପରେ ହୁଏ। ଏହି ଯୋନିରେ ସେମାନେ 10 ବର୍ଷ ପର୍ଯ୍ୟନ୍ତ ଦୁଃଖ ଏବଂ କଷ୍ଟ ଭୋଗନ୍ତି, ତାପରେ ମାତ୍ର ମନୁଷ୍ୟ ଯୋନି ମିଳେ। ଅନ୍ୟ ପକ୍ଷରେ ଯେଉଁମାନେ ଧର୍ମରେ ଆସ୍ଥା ରଖନ୍ତି, ଅନ୍ୟମାନଙ୍କ ଭଲ ଚିନ୍ତା କରନ୍ତି, ପଶୁପକ୍ଷୀଙ୍କ ପ୍ରତି ଦୟା ରଖନ୍ତି, ମାତାପିତାଙ୍କୁ ଆଦର କରନ୍ତି ଏବଂ ଗୁରୁଙ୍କ ମାର୍ଗ ଅନୁସରଣ କରନ୍ତି, ସେମାନଙ୍କ ଆତ୍ମା ସ୍ୱର୍ଗକୁ ଯାଏ ଏବଂ ମୋକ୍ଷର ଦ୍ୱାର ତାଙ୍କ ପାଇଁ ଖୋଲିଯାଏ। ଗରୁଡ଼ ପୁରାଣ ମାଂସାହାର, ମଦ୍ୟପାନ ଓ ଅନ୍ୟାନ୍ୟ ଅସଦାଚରଣ ସମ୍ବନ୍ଧୀୟ ଫଳ ବିଷୟରେ ମଧ୍ୟ ସ୍ପଷ୍ଟ କରେ। ଯେଉଁମାନେ ମାଂସ ଖାଆନ୍ତି, ସେମାନଙ୍କୁ ଶାରୀରିକ ଅଙ୍ଗ ସମସ୍ୟା ହୁଏ। ମଦ ପିଉଥିବା ବ୍ୟକ୍ତିଙ୍କର ଦାନ୍ତ କଳା ହୋଇଯାଏ। ଯେଉଁମାନେ ଅଧିକ ମିଠା ଖାଆନ୍ତି, ସେମାନେ ଗଳା ସମସ୍ୟାରେ ଭୋଗନ୍ତି ଏବଂ ଯେଉଁମାନେ ଶ୍ରାଦ୍ଧ ସମୟରେ ଅଶୁଦ୍ଧ ଦାନ କରନ୍ତି, ସେମାନଙ୍କୁ କୁଷ୍ଠରୋଗ ହୁଏ। ଏଠାରେ ଏକ ପ୍ରଶ୍ନ ଉଠେ, ଯଦି ଜୀବ ନରକରେ ନିଜ ପାପର ଫଳ ଭୋଗିସାରେ, ତେବେ ପୁନର୍ଜନ୍ମରେ ଆଉ ଥରେ ଦଣ୍ଡ କାହିଁକି ମିଳେ? ଏହାର ଉତ୍ତର ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଦେଇଥିଲେ। ସେ କହିଥିଲେ, କେତେକ କର୍ମ ଏତେ ଭୟଙ୍କର ହୋଇଥାଏ ଯେ ତାର ଫଳ କେବଳ ନରକରେ ଭୋଗିଲେ ଶେଷ ହୁଏନି। ସେହି କର୍ମର ଅବଶିଷ୍ଟ ଫଳ ଆଗାମୀ ଜନ୍ମରେ ମଧ୍ୟ ଆତ୍ମାକୁ ଭୋଗିବାକୁ ପଡ଼େ। ସେହି କର୍ମ ସେପରି ଫଳ। ଏହାକୁ ଗରୁଡ଼ ପୁରାଣରେ କର୍ମଫଳ ସିଦ୍ଧାନ୍ତ ବୋଲି କୁହାଯାଏ। ପାପ ବଡ଼ ହେଲେ ଦଣ୍ଡ ଭୟଙ୍କର ହୁଏ ଏବଂ ପାପ ଛୋଟ ହେଲେ ଫଳ ମଧ୍ୟ ହାଲୁକା ହୁଏ। ଉଦାହରଣ ସ୍ୱରୂପ, ଯେଉଁ ବ୍ୟକ୍ତି ନାରୀଙ୍କ ସହ ଅପକର୍ମ କରେ, ତାଙ୍କ ଆତ୍ମା ପରବର୍ତ୍ତୀ ଜନ୍ମରେ କିନ୍ନର ରୂପେ ଜନ୍ମ ନେଇଥାଏ। ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ। ତେଣୁ ଯଦି ଆପଣ ଏହି ଜନ୍ମମରଣର ଚକ୍ରରୁ ମୁକ୍ତି ଚାହୁଁଛନ୍ତି, ତେବେ ଏହି ଜୀବନରେ ଭଲ କର୍ମ କରନ୍ତୁ, ଈଶ୍ୱରଙ୍କ ଭକ୍ତି କରନ୍ତୁ ଏବଂ ଧର୍ମର ପଥରେ ଚାଲନ୍ତୁ। ବର୍ତ୍ତମାନ ଆପଣ ମନୁଷ୍ୟ ଯୋନିରେ ଅଛନ୍ତି। ଯଦି ଆପଣ ପୂର୍ବ ଜନ୍ମର ସ୍ମୃତି ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଧ୍ୟାନର ଅଭ୍ୟାସ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଆଖି ବନ୍ଦ କରି ଦିନର ସମସ୍ତ କାମକୁ ଓଲଟା କ୍ରମରେ ମନେ ପକାନ୍ତୁ। ଏହି ଅଭ୍ୟାସ ଆପଣଙ୍କ ମେମୋରିକୁ ଶକ୍ତିଶାଳୀ କରିଦେବ ଏବଂ ଧୀରେ ଧୀରେ ପୂର୍ବଜନ୍ମର ଝଲକ ମଧ୍ୟ ଦେଖିବାକୁ ଲାଗିବ। ବନ୍ଧୁଗଣ, ଏହି ସାଧନା ସହଜ ନୁହେଁ, କିନ୍ତୁ ଯୋଗିକ ମାର୍ଗ ଅନୁସରଣ କରୁଥିବାମାନଙ୍କ ପାଇଁ ଏହା ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ। ଭିନ୍ନ ଧର୍ମରେ ଏହି ପୂର୍ବଜନ୍ମ ସ୍ମରଣ ପାଇଁ ଭିନ୍ନ ଭିନ୍ନ ପଦ୍ଧତି ରହିଛି। ଆପଣଙ୍କୁ ଆମର ଏହି ଆଧ୍ୟାତ୍ମିକ ଉପସ୍ଥାପନା କିପରି ଲାଗିଲା, ମନ୍ତବ୍ୟରେ ଅବଶ୍ୟ ଜଣାନ୍ତୁ।
ଏବଂ ଯଦି ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ, ତେବେ ମନ୍ତବ୍ୟ ବାକ୍ସରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।